ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2215 ନୂଆ ପଜିଟିଭ୍ ଚିହ୍ନଟ। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ଆସନ୍ତାକାଲି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ ଲାଗିବ କର୍ଫ୍ୟୁ। ବନ୍ଦ ରହିବ ଦୋକାନ ବଜାର, କେବଳ ଜରୁରୀକାଳୀନ ସେବାକୁ ଅନୁମତି। ଡରେଇ ଦେଲା କରୋନା। କରୋନା ଭୟରେ ମାଓ କ୍ୟାମ୍ପ ଛାଡ଼ିଲେ ଦୁଇ ମାଓବାଦୀ। ଉଭୟଙ୍କ ନାଁରେ ଥିଲା ପୁରସ୍କାର ରାଶି। 5 ଦିନ ପରେ ଜନ୍ତାରେ ପଡ଼ିଲା ଭାଲୁ। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଭାଲୁକୁ ଉଦ୍ଧାର କଲେ ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟରେ ଛଡ଼ାଯିବା ନେଇ ସୂଚନା ଦେଲା ବନ ବିଭାଗ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍। ଶିଖର ଧାୱନଙ୍କ ଅଧୀନରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 66 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ 5000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1272 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 943ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 483 ପଜିଟିଭ୍ ବାହାରିଥିବା ବେଳେ କଟକରୁ 384, ବାଲେଶ୍ୱରରୁ 150, ଜଗତସିଂହପୁର 126 ଓ ଯାଜପୁରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 25 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 9,27,926 ଜଣ। ତେବେ 21,289 ଆକ୍ଟିଭ୍ କେସ୍ ରହିଛି। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ହେରା ପଞ୍ଚମୀ ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହେବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ଗତ ବର୍ଷ ସେବାୟତମାନେ ଦକ୍ଷିଣ ମୋଡ଼ କରାଇଥିବା ବେଳେ ଚଳିତ ବର୍ଷ ଆରକ୍ଷ ବାହିନୀ ମହାପ୍ରଭୁଙ୍କ ତିନି ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ଏହାପରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏହି ସମୟରେ ବଡ଼ ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର ସହ ମେଡିସିନ ଷ୍ଟୋର ମଧ୍ୟ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ବଡ଼ ଦାଣ୍ଡରେ ଥିବା ସମସ୍ତ କୋଠା ଯାଞ୍ଚ ହେବ। ବାହୁଡ଼ା ଯାତ୍ରାରେ କଟକଣା ଆହୁରି କଡ଼ାକଡ଼ି କରାଯିବା ସହ କର୍ଫ୍ୟୁ ଉଲ୍ଲଂଘନ ଘଟଣାରେ ପୁନରାବୃତ୍ତି ନ ହେବାକୁ କଡ଼ା ପଦକ୍ଷେପ ନିଆଯାଇଛି। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଫେରାଇ ଆଣିବାକୁ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରେ ପୋଲିସ ଡିଜି ଅଭୟଙ୍କ ନିକଟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜି ପୋଲିସ ଡିଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ଦୁଇ ମାଓବାଦୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ଏରିଆ କମିଟି ମେମ୍ବର ସବିତା ଓ ପାର୍ଟି ମେମ୍ବର ରାଇଧର। ପୂର୍ବରୁ ସବିତା ନାଁରେ 2 ଲକ୍ଷ ଓ ରାଇଧର ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବହୁ ଦିନରୁ ଏମାନେ ମାଓ ସଂଗଠନ ସହ ଜଡ଼ିତ ରହିଥିଲେ। ସଂଗଠନର ବିଚାରଧାରାରୁ ଓହରି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯୋଜନା କରିଥିଲେ। ଏବେ ସଂଗଠନର କରୋନା ବ୍ୟାପୁଥିବାରୁ ଭୟଭୀତ ହୋଇ ଲାଲ ବାହିନୀର ହାତ ଛାଡ଼ିଛନ୍ତି ସରିତା ଓ ରାଇଧର। ନୂଆପଡ଼ା ସହରରେ ଭାଲୁ ଆତଙ୍କର ଅନ୍ତ ଘଟିଛି। 5 ଦିନରେ ଚାରିଥର ଜିଲ୍ଲାପାଳଙ୍କ ସରକାରୀ ବାସଭବନକୁ ପଶୁଥିବା ଭାଲୁକୁ ଆଜି ଭୋର 3ଟା 30ରେ ବନ ବିଭାଗ କାବୁ କରିବାର ସକ୍ଷମ ହୋଇଛି। ବିଳମ୍ବିତ ରାତିରେ ଜନ୍ତା ସାହାଯ୍ୟରେ ଭାଲୁ ଧରା ହୋଇଛି। ଭାଲୁଟି ଲଗାତାର 5 ଦିନ ହେବ ନୂଆପଡ଼ା ସହରରେ ରାତି ହେଲେ ଆତଙ୍କ ଖେଳାଉଥିଲା। ଜିଲ୍ଲାପାଳଙ୍କ ବାସଭବନ ପରିସରରେ ଆମ୍ବ ଗଛ ଥିବାରୁ ଆମ୍ବ ଖାଇବା ପାଇଁ ବାରମ୍ବାର ଭିତରକୁ ପଶୁଥିବା ଅନୁମାନ କରାଯାଉଛି। 5 ଦିନ ହେବ ଭାଲୁଟି ବନ ବିଭାଗକୁ ନାକେଦମ କରିଥିଲା। ଶନିବାର ଦିନ ପୂର୍ବ ପ୍ରସ୍ତୁତି ଅନୁସାରେ ଭାଲୁକୁ ଧରିବା ପାଇଁ ଜିଲ୍ଲାପାଳଙ୍କ ବାସଭବନରେ ଜନ୍ତା ରଖିଥିଲା ବନ ବିଭାଗ। ଭାଲୁ ଜନ୍ତାରେ ରହିଯାଇଥିବାରୁ ଆମ୍ବ ଖାଇବା ପାଇଁ ଆସି ଫସି ଯାଇଥିଲା। ଭାଲୁଟିକୁ ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗ ଉପସ୍ଥିତିରେ ସୁନାବେଡ଼ା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗର ରେଞ୍ଜର ଦିଲୀପ ଚମ୍ପତରାୟ ପ୍ରକାଶ କରିଛନ୍ତି। ପୂର୍ବରୁ ସାଧାରଣ ବସ୍ ଚଳାଚଳକୁ ରାଜ୍ୟ ସରକାର ଅନୁମତି ଦେଇଥିବା ବେଳେ ସୋମବାରଠାରୁ ଆରମ୍ଭ ହେବ ମୋ ବସ୍ ସେବା। 16ଟି ରୁଟ୍ରେ ଲୋକଙ୍କୁ ମିଳିବ ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ପାଇଁ ମିଳିବ ବସ୍। ହେଲେ ବସ୍ରେ ଯାତ୍ରୀ ଯାତ୍ରା କରିବାକୁ ହେଲେ ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ଯେତିକି ସିଟ୍ ସେତିକି ହିଁ ଯାତ୍ରୀ ରହିପାରିବେ, କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ତେବେ ମହାପ୍ରତିବନ୍ଧକ ଦୀପ୍ତି ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଅଧିକ ରୁଟ୍ରେ ମୋ ବସ୍ ସେବା ଯୋଗାଇ ଦିଆଯିବ। କରୋନା କଟକଣା କୋହଳ ପରେ ଯାତ୍ରୀଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଦୀପ୍ତି ମହାପାତ୍ର। ସରକାର ଗୋମାତାଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ରାତ୍ରିରେ ଏହାର ସୁଯୋଗ ନେଇ ଗୋମାତାଙ୍କୁ ମାରି ମାଂସ ବଣ୍ଟା ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାନଖେମୁଣ୍ଡିର ଚନ୍ତାଘୋଳି ଗାଁରେ। ଶନିବାର ରାତିରେ 5 ଜଣ ଯୁବକ ମିଳିତ ଭାବେ ଗାଈକୁ ମାରି ମାଂସ ବାଣ୍ଟୁଥିବା ବେଳେ ଗାଁ ଲୋକେ ଏହାକୁ ଦେଖି ବିରୋଧ କରିଥିଲେ। ଏହି ଘଟଣା ପରେ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ 4 ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି।
ବହୁତ ଦିନ ତଳରୁ କାଟିକି ଯାଉଛନ୍ତି ତାଙ୍କେ, ମାତ୍ର ଆମେ ଧରିବାକୁ ଚେଷ୍ଟା କରୁ, ଧରି ପାରୁନଥିଲୁ। ଆଉ କାଲି ରାତ୍ର ପ୍ରାୟ ଘଣ୍ଟ ବେଳକୁ, ପ୍ରାୟ ରାତ୍ର ଘଣ୍ଟ ବେଳକୁ ଆମେ 4-5 ଜଣ ଖବର ପାଇଲୁ ବାରିଆଡ଼େ କାଟୁଛନ୍ତି ତାଙ୍କ ଘର ଏତାରେ ପଛପଟେ। ତାଙ୍କେ କାଟିଲା ସମୟରେ ଆମକୁ ଇନଫର୍ମେସନ୍ ମିଳିବାରୁ ଆମେ ଆଇଲୁ, ଲୁକି ଲୁକି ଆଇଲୁ। ତାଙ୍କୁ ଧରିବା ଏତା କଲା ବେଳକୁ ଯିଏ ଯୁଆଡ଼େ ଧାଇଁ ପଳେଇଲେ। ତାଙ୍କ ଜଣା ଏକା ଥିଲା, ତା ନାଁଟା ଜାଣିଛୁ, ଆଉ ଟୁନା ନାୟକ ଏଥର କାମ କରିଛନ୍ତି। ଆଉ ଜଣେ, ଆଉ ଗୋଟେ ଜଣେ, ତା ନାଁ କ'ଣ କଙ୍କଡ଼ା।
ଚୋରାମଦ ପ୍ରସ୍ତୁତି ବେଳେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମହୁଲ ପୋଚ ସହ ମଦ ତିଆରି ସାମଗ୍ରୀ ଜବତ କରାଯାଇ କରିଛି ଜୟପାଟଣା ଅବକାରୀ ବିଭାଗ। ଅବକାରୀ ବିଭାଗ ଆଜି ସକାଳେ ତୁମରିଖୋଲ ଜଙ୍ଗଲରେ ବେଆଇନ ଭାବେ ମଦ ପ୍ରସ୍ତୁତ ହେଉଥିବା ଖବର ପାଇଥିଲା। ଏନେଇ ଧର୍ମଗଡ଼ ଓ ଜୟପାଟଣା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି 3000 କ୍ୱିଣ୍ଟାଲ ମହୁଲ ପୋଚ ଓ 220 ଲିଟର ଦେଶୀ ମଦ ନଷ୍ଟ କରିଛନ୍ତି। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିଜେପିର ବିକ୍ଷୋଭ। ଅନୁଗୁଳର ପାଲହଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଲିଠାରେ ବିଜେପି ଯୁବମୋର୍ଚ୍ଚା ରେଙ୍ଗାଲି ମଣ୍ଡଳ ପକ୍ଷରୁ ବିଦ୍ୟୁତର ଅହେତୁକ ଦର ବୃଦ୍ଧି, ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ନେଇ ରେଙ୍ଗାଲି ବଜାରରୁ ଏକ ଶୋଭାଯାତ୍ରା କରି ପ୍ରତିବାଦ କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଜେପିର ବରିଷ୍ଠ ନେତା ଅଶୋକ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ବିଶେଷ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଚଳିତ ମାସ ଶେଷ ସୁଦ୍ଧା ସମସ୍ୟାର ସମାଧାନ ନ କଲେ ରେଙ୍ଗାଲିରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏବେ ଏବେ 50 ପଇସା ବୃଦ୍ଧି ପାଇଛି। ଲୋକଙ୍କୁ ଶୋଷଣ କରିବା ପାଇଁ ଇଏ ସରକାର ଟାଟା ସିଓଡିଏଲ୍କୁ ଦାୟିତ୍ୱ ଦେଇଛି। ୟାକୁ ଭାରତୀୟ ଜନତା ପାର୍ଟି ରେଙ୍ଗାଳି ମଣ୍ଡଳ ପକ୍ଷରୁ ଯୁବ ମୋର୍ଚ୍ଚା ଦ୍ୱାରା ୟାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଆମେ ଚେତାବନୀ ଦେଲୁ ଯେ ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କର ନାହିଁ ଏବଂ ବାରମ୍ବାର ଲୋ ଭୋଲ୍ଟେଜକୁ ବନ୍ଦ କର ଏବଂ ବାରମ୍ବାର ବିଦ୍ୟୁତ କାଟକୁ ବନ୍ଦ କର। ତାହା ନହେଲେ ଭାରତୀୟ ଜନତା ପାର୍ଟି ଆଜି କାର୍ଯ୍ୟାଳୟ ଘେରାଉ କରିଛି। ଆସନ୍ତା ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଟିପିସିଓଡିଏଲ୍କୁ ଏଠୁ ହଟାଇବା ପାଇଁ ଯୋଜନା ଆରମ୍ଭ କରିବ।
କୋଣାର୍କ ଏନ୍ଏସିରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ। ପାର୍କ କରିବା ନାଁରେ 32 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 2014ରେ ସ୍ୱାୟତ୍ତ ଶାସନ ଦିବସରେ 32 ଲକ୍ଷ ଟଙ୍କା ବିନିଯୋଗରେ ହୋଇଥିଲା ଏହି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ସେହି ପାର୍କରେ ଗଢ଼ାଯାଇଥିବା ସମସ୍ତ ହାତୀ ଘୋଡ଼ାର ପ୍ରତିମା ଏବେ ଭାଙ୍ଗିରୁଜି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ।
ଦେଖନ୍ତୁ ଏହି ପାର୍କକୁ। 2014 ମସିହାରେ କୋଣାର୍କ ଏନ୍ଏସିରେ ପ୍ରାୟ 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ହୋଇଥିଲା ଏହି ପାର୍କ। ହେଲେ ଏବେ ଦେଖିଲେ ଲାଗୁଛି ଯେମିତି ଏ ପାର୍କ ନୁହେଁ ତ ଗୋଟେ କବାଡ଼ିଖାନା। ମାତ୍ର 7 ବର୍ଷ ମଧ୍ୟରେ ପାର୍କର ଏପରି ଅବସ୍ଥା ଦେଖି ଜଣାପଡ଼ିଯାଉଛି ଯେ ପାର୍କ ନିର୍ମାଣରେ କେତେ ଦୁର୍ନୀତି କରାଯାଇଛି, ଯାହା ଏବେ ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପାର୍କ ହୋଇଥିବା ସ୍ଥାନରେ ପୂର୍ବରୁ ଏନ୍ଏସିର ଗାର୍ଡେନ ରହିଥିଲା। କେବଳ ଅଳ୍ପ ଟଙ୍କା ଖର୍ଚ୍ଚ କରାଯାଇ ସେଠାରେ ପଶୁ ପକ୍ଷୀଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ସରକାରୀ ଟଙ୍କା ବାଟମାରଣା କରାଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି।
ଦେଖନ୍ତୁ, ସେ ପାର୍କ କେବେ ବି ବ୍ୟବହୃତ ହେଇନଥିଲା ପିଲାଙ୍କ ପାଇଁ। କେବଳ ଚିଲଡ୍ରେନ୍ସ ପାର୍କ ନାଁରେ ସେଠି ପ୍ରାୟ 33 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଥିବାର ଦେଖାହେଇଛି। ଏବଂ ଯେତେବେଳେ ସେ ଉଦ୍ଘାଟନ ହେଲା ତତ୍କାଳୀନ ବିଧାୟକଙ୍କ ଦ୍ୱାରା ସେଇ ବର୍ଷର ସ୍ୱାୟତ୍ତ ଶାସନ ଦିବସରେ, ସେତେବେଳକୁ ମଧ୍ୟ ସେଠି ଯେଉଁ କେତୋଟି ଷ୍ଟାଚ୍ୟୁ ରଖାହେଇଥିଲା, ପଶୁପକ୍ଷୀଙ୍କର ଫାଇବର ଷ୍ଟାଚ୍ୟୁ, ସେ ମଧ୍ୟ ଭାଙ୍ଗି ସାରିଥିଲା।
ସେଇଟା ଗୋଟେ ଏକ୍ଜିଷ୍ଟିଂ ଲନ୍ ଥିଲା କୋଣାର୍କ ଏନ୍ଏସିର, ତା ଉପରେ କେବଳ କେତେଟା ଷ୍ଟାଚ୍ୟୁ ରଖି 33 ଲକ୍ଷ ଟଙ୍କା ହଡ଼ପ କରାହେଇଛି। ସେ ସମ୍ପର୍କରେ ମଧ୍ୟ ସେ ସମୟରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ତେଣୁ ମୁଁ କହିବି ଏସବୁର ତଦନ୍ତ ହେବା ଦରକାର, ପଦକ୍ଷେପ ନିଆଯିବା ଦରକାର। ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତୁରନ୍ତ କୋଣାର୍କ ଏନ୍ଏସି ଏବଂ ଆଖପାଖ ଅଞ୍ଚଳର ଯେଉଁ ପିଲାମାନେ ପ୍ରତିଦିନ କୋଣାର୍କ ସହରକୁ ଆସୁଛନ୍ତି, ସେମାନଙ୍କ ମନୋରଞ୍ଜନ ଆଉ ଶିକ୍ଷା ଏବଂ ଶାରୀରିକ ଅଭ୍ୟାସ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ଆଉ ଗୋଟେ ଭଲ ଜାଗାରେ ହେବା ଦରକାର।
ସେତେବେଳେ ଯାହା ହେଇଥିଲା ସେଇଟା ସମ୍ପୂର୍ଣ୍ଣ ଦୁର୍ନୀତି, ତାକୁ ମନା କରିହେବ ନାହିଁ। ଏବଂ ବର୍ଷେ ପରେ ସେ ଡିଫଙ୍କ୍ଟ ହେଇଗଲା, ସେଠି ପିଲା ବି ଖେଳିବାକୁ ଯିବା ବନ୍ଦ ହେଇଗଲା ଏବଂ ସେମାନେ ଆସ୍ତେ ଆସ୍ତେ ତାକୁ ଅକୁପାଏ କରିଗଲେ, ସେ ପାର୍କ ବି ଧ୍ୱଂସ ହେଇଚାଲିଛି। ସେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ ହେଇଚାଲିଛି। ସେଥିପାଇଁ ଆଇନଗତ ଭାବରେ ବିଧି ବ୍ୟବସ୍ଥାରେ ସରକାରୀ ନିୟମରେ ସରକାର ଯାହା କିଛି କରିବେ।
ଯେଉଁ ପାର୍କ ଭିତରେ ଦିନେ ପଶୁ ପକ୍ଷୀ ଦୋଳି ସାଙ୍ଗକୁ ଭଳିକି ଭଳି ଫୁଲ ଛୋଟ ବଡ଼ ସମସ୍ତଙ୍କ ମନ ମୋହୁଥିଲା, ସେହି ସ୍ଥାନ ଦୀର୍ଘ ଦିନ ହେବ ରକ୍ଷଣାବେକ୍ଷଣ ଅଭାବରୁ କେବଳ ସେଠାରେ ଭଙ୍ଗା ପ୍ରତିମା ପଡ଼ି ରହିଛି। ଛୁଆମାନଙ୍କ ପାଇଁ ଯେଉଁ ହାତୀ ଘୋଡ଼ା ମୂର୍ତ୍ତି ହୋଇଥିଲା, ଯାହାକୁ ଦେଖି କୁନି କୁନି ପିଲା ଖୁସି ହେଉଥିଲେ, ସେ ସବୁ ଆଜି ଭାଙ୍ଗି ତଳେ ପଡ଼ି ରହିଛନ୍ତି, ଯାହାକୁ ନେଇ କୁନି କୁନି ପିଲାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 32 ଲକ୍ଷ ଟଙ୍କା ଆତ୍ମସାତ କଲା କିଏ? କାହା ସ୍ୱାର୍ଥରେ ଲଗାଯାଇଛି ଏହି ଟଙ୍କା? ଏହାର ଜବାବ ରଖିବେ କି ଏନ୍ଏସି କର୍ତ୍ତୃପକ୍ଷ? ନଷ୍ଟ ହୋଇଥିବା ଏହି ପାର୍କକୁ ପୁନଃ ମରାମତି କରାଯିବା ସହ ପାର୍କ ନିର୍ମାଣରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲି ତରଫରୁ ଆରମ୍ଭ ହୋଇଛି ବଡ଼ ବୃକ୍ଷରୋପଣ ଅଭିଯାନ। ଶନିବାର ନେହେରୁ ଯୁବ କେନ୍ଦ୍ର ସଂଗଠନର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ନବୀନ ପଟ୍ଟନାୟକ, ପିପିଲି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ଜିଲ୍ଲା ସଂଘ ଚାଳକ ଶ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ପିପିଲି କଲେଜ ସମ୍ମୁଖରେ ଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରିବା ସହ ପିପିଲି ନିକଟସ୍ଥ ଶ୍ରୀ ଗତୀଶ୍ୱର ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଚଳିତ ମାସ ପବିତ୍ର ଘୋଷଯାତ୍ରାଠାରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବୃକ୍ଷରୋପଣ ଅଭିଯାନ।
ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ଏ କେବଳ ପର୍ଯ୍ୟାବରଣ ରକ୍ଷା କରିବ ଏବଂ ଗତିବିଧି ଅନୁସାରେ ଆମର ସଂଘର ଯେଉଁ 6ଟି ଗତିବିଧି ଅଛି, ତା ଭିତରେ ପର୍ଯ୍ୟାବରଣ ଗୋଟେ ଅଛି। ସେ ପର୍ଯ୍ୟାବରଣ ହେଉଛି ଜଳବାୟୁକୁ ଆଉ ସୁଶୃଙ୍ଖଳ ରଖିବା ଏବଂ ଅକ୍ସିଜେନ୍ କେମିତି ଅଧିକରୁ ଅଧିକ ହେବ। ଅକ୍ସିଜେନ୍ ନଷ୍ଟ ହେଇଯାଉଛି ଯେହେତୁ ଆମେ ସବୁ ଅନ୍ୟାୟସରେ ଆଉ ଗଛ କାଟି ଦେଉଛେ, ଆଉ ସେଥିପାଇଁ ଏ ନିଶ୍ଚିତ ଏ କାର୍ଯ୍ୟକ୍ରମ ଯେଉଁ ଅଛି ସୁଦୂର ପ୍ରସାରୀ ହେବ।
ଜ୍ଞାନର ଗଙ୍ଗା ଆଉ ପରିବେଶ ଜୀବନ ଜୀଇଁବାର ଯେଉଁ ଉଦ୍ଦେଶ୍ୟକୁ ନେଇକରି ଏକାଠି ହେଇକରି ଆଜି ଯେଉଁ ପରିବେଶ ବିଷୟରେ ଚିନ୍ତା କରିକିରି ଆଉ ଏଇ ଯେଉଁ ପୋଷ୍ଟ କୋଭିଡ଼ ସମୟରେ ବୃକ୍ଷରୋପଣର ଯେଉଁ ପରିକଳ୍ପନା କରାହେଇଛି, ଆଉ ସେଇ ପରିକଳ୍ପନା ମଧ୍ୟ ନେହେରୁ ଯୁବ କେନ୍ଦ୍ର ସଂଗଠନ ଓଡ଼ିଶା ମଧ୍ୟ ସେଇ ପରିକଳ୍ପନା ମାଧ୍ୟମରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶିକି ଓଡ଼ିଶା ସାରା 30ଟା ଜିଲ୍ଲାରେ 30 ଲକ୍ଷ ଗଛ ଅନ୍ତତଃ ଲଗାଇବାର ଯୋଜନା କରିଛୁ। ଆଉ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ଏକମାତ୍ର ରାସ୍ତା ବୃକ୍ଷରୋପଣ। ଆପଣମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ, ନେହେରୁ ଯୁବ କେନ୍ଦ୍ର ତରଫରୁ, ଭାରତ ସରକାରଙ୍କ ତରଫରୁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମକୁ ଆପଣମାନେ ଆଗରେ ରଖନ୍ତୁ।
ବୃକ୍ଷରୋପଣ ସବୁଠୁ ମହତ୍ ଜିନିଷ। ଆଜି ଅକ୍ସିଜେନର ଅଭାବ ପଡ଼ୁଛି, କିନ୍ତୁ କୁହାହେଉଛି 5-6ଟା ଗଛକୁ ସାଇଣ୍ଟିଷ୍ଟ ମାନେ ଆଇଡେଣ୍ଟିଫାଏ କରିଛନ୍ତି। ଯେଉଁଠି ଅଶୋକ ଗଛ ଅଛି, ପିପଳ ଗଛ ଅଛି, ବରଗଛ ଅଛି, ତା ତଳେ ବସିବେ ଯଦି you will get oxygen. ତେଣୁ ଆବାହମାନ କାଳରୁ ଯେଉଁଠି ଜୀବନ ଅଛି ସେ ଜଙ୍ଗଲ ଦରକାର। ଜଙ୍ଗଲ ବିନା ଜୀବନ ରହିବନି। ଜୀବନ ପାଇଁ ସ୍ୱାସ୍ଥ୍ୟ ଦରକାର, ତ ସ୍ୱାସ୍ଥ୍ୟ ପାଇଁ ବି ବୃକ୍ଷ ଦରକାର।
ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଏହା ପ୍ରଭାବରେ 16ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାରେ ଅଳ୍ପ କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଣୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଖବର ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ।
ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2215 ନୂଆ ପଜିଟିଭ୍ ଚିହ୍ନଟ। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ଆସନ୍ତାକାଲି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ ଲାଗିବ କର୍ଫ୍ୟୁ। ବନ୍ଦ ରହିବ ଦୋକାନ ବଜାର, କେବଳ ଜରୁରୀକାଳୀନ ସେବାକୁ ଅନୁମତି। ଡରେଇ ଦେଲା କରୋନା। କରୋନା ଭୟରେ ମାଓ କ୍ୟାମ୍ପ ଛାଡ଼ିଲେ ଦୁଇ ମାଓବାଦୀ। ଉଭୟଙ୍କ ନାଁରେ ଥିଲା ପୁରସ୍କାର ରାଶି। 5 ଦିନ ପରେ ଯନ୍ତାରେ ପଡ଼ିଲା ଭାଲୁ। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଭାଲୁକୁ ଉଦ୍ଧାର କଲେ ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟରେ ଛଡ଼ାଯିବା ନେଇ ସୂଚନା ଦେଲା ବନ ବିଭାଗ। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍। ଶିଖର ଧାୱନଙ୍କ ଅଧୀନରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ହୋଇଛି ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।